ଶରତ କାଳୀନ ମୁଣ୍ମୟୀ ଦଶଭୁଜା ମା ଦୁର୍ଗା ଦେବୀଙ୍କ ବିଗ୍ରହ ନିମନ୍ତେ ମୂର୍ତ୍ତିକା ସଂଗ୍ରହ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କପୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କପୁଣ୍ଡି ଗ୍ରାମରେ ବିଗତ 35 ବର୍ଷ ହେବ ମା ଜଗତଜନନୀ ଦଶଭୁଜା ମା ଦୁର୍ଗା ଦେବୀଙ୍କ ପୂଜା ହୋଇ ଆସୁଥିବା ବେଳେ ଆଜି ମା ଶରତକାଳୀନ ମୁଣ୍ମୟୀ ଦଶଭୁଜା ମା ଦୁର୍ଗା ଦେବୀଙ୍କ ବିଗ୍ରହ ନିର୍ମାଣ ନିମନ୍ତେ କପୁଣ୍ଡି ନିକଟସ୍ଥ ପୁନତୟା ବୈତରଣୀ ତଟରୁ ମୂର୍ତ୍ତିକା ସଂଗ୍ରହ କାର୍ଯ୍ୟ ଆଜି ହୋଇଯାଇଅଛି। ବିଗତ 2 ବର୍ଷ ଧରି କରୋନା କଟକଣା ହେତୁ ମାଙ୍କ ପୂଜା ଧୁମଧାମରେ ପାଳନ ହୋଇପାରୁନଥିଲା ବେଳେ ଏ ଅଞ୍ଚଳର ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଏ ବର୍ଷ ସରକାର କରୋନା କଟକଣାରେ କୋହଳ କରିଥିବାରୁ ମାଙ୍କ ପୂଜା ବଡ଼ ଆଡ଼ମ୍ବରରେ ପାଳନ କରିବେ ବୋଲି ମା ଦୁର୍ଗା ଯୁବକ ସଂଘ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସମେତ ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ପ୍ରକାଶ କରିଛନ୍ତି। ଏପଟେ ଏ ଅଞ୍ଚଳରେ ଏକ ଆନନ୍ଦ ଉଲ୍ଲାସର ବାତାବରଣ ଦେଖିବାକୁ ମିଳିଛି ଏବଂ ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷାର ସହ ଉତ୍ସାହିତ ଅଛନ୍ତି।
ଓଁ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନମସ୍ତେ ଶ୍ରୀ ଶ୍ରୀ ଦୁର୍ଗାୟ ନମଃ। ମୁଁ କପୁଣି ଗାଁର ଶ୍ରୀ ଭାବଗ୍ରାହୀ ଖଟରତ୍ନ। ଆମ କପୁଣି ଗାଁରେ ଦୀର୍ଘ 35 ବର୍ଷ ହେଲାଣି ଦୁର୍ଗା ପୂଜା ହେଇ ଆସୁଛି। ଏଇ 2 ବର୍ଷ ପ୍ରୋବ୍ଲେମ୍ ହେଇଥିଲା କୋଭିଡ଼ ପାଇଁ, ଟିକେ ମାନେ କମ୍ ଇଏ ହେଇଥିଲା। ଆଜି ଆମର ମୃଣ୍ମୟୀ ଦୁର୍ଗା ଦେବୀଙ୍କର ମୂର୍ତ୍ତି ତିଆରି ପାଇଁ ମୂର୍ତ୍ତିକା ସଂଗ୍ରହ କରାଗଲା। ଆମର ବୈତରଣୀ ପୁଣ୍ୟତା ବୈତରଣୀ ନଦୀ ତଟରୁ ଆଜି ସେ ପୂଜା ହେଲା, ହୋମ ହେଲା, ଆଜି ତ ମୂର୍ତ୍ତି ତିଆରି ହେବ। ନିୟନ୍ତ୍ରଣ ଥିଲା, ସେଟା ହଟିଯାଇଛି ଆଉ ବହୁତ ଖୁସି ଅଛୁ ଆମେ।
ହଁ, ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଆମର ମିଡ଼ିଆ ଭାଇମାନଙ୍କୁ। ମୋ ନାଁଟା ହେଲା ଅରୁଣ କୁମାର ବେଜ, ଗ୍ରାମ କପୁଣ୍ଡି, ମା ଦୁର୍ଗା ଯୁବକ ସଂଘର କର୍ମକର୍ତ୍ତା। ଆଉ 2 ବର୍ଷ ହେଲା କରୋନା କଟକଣାରେ ମାଆଙ୍କର ପୂଜା ଭଲ ଭାବରେ ହେଇନଥିଲା। ଆଉ ଏ ବର୍ଷ ବହୁତ ଧୁମଧାମରେ ହେବ ବୋଲି ବହୁତ ଆଶା କରିକି ରହିଛୁ। ଆଉ ସମସ୍ତେ ଆମର ଗ୍ରାମବାସୀ ମଧ୍ୟ ବହୁତ ଉତ୍ସାହର ସହିତ ରହିଛନ୍ତି। ଆଉ କପୁଣ୍ଡି ଗ୍ରାମର ଶାନ୍ତି କଲ୍ୟାଣ ନିମନ୍ତେ ମାଆଙ୍କର ପୂଜା ହେଇ ଆସୁଛି, 36 ବର୍ଷ ହେଇଗଲାଣି। ଯାହା ହଉ, ବହୁତ ଦୁଃଖରେ ଥିଲେ, 2 ବର୍ଷ ହେଲା ହେଇନଥିଲା। ଆଉ ମାଆଙ୍କର ଆସିବାର ଆଗମନରେ ବହୁତ ଖୁସି ହୁଏ। ଆଉ ଏ ବର୍ଷ ଯାହା ହଉ ମା ଆସିବେ, ସେଇଟା ବହୁତ ଖୁସି ଆମେ। କପୁଣ୍ଡି ଗାଁର କଲ୍ୟାଣ କରିବା ପାଇଁ ଆଉ ଶାନ୍ତି ବଜାୟ ରଖିବା ପାଇଁ, ସମସ୍ତଙ୍କର ଦୁଃଖ ଗୁହାରି ଶୁଣିବା ପାଇଁ ମା ଆବିର୍ଭାବ ହେବେ, ଆମେ ତାଙ୍କର ଶରଣାପନ୍ନ ହେବୁ।
କେନ୍ଦୁଝର ସାହାରପଡ଼ାରୁ ରବୀନ୍ଦ୍ର କୁମାର ପୁଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।